ଦେଖନ୍ତୁ, ମୋ ବିରୁଦ୍ଧରେ ଗୋଟିଏ ରାଜନୈତିକ ସାମାଜିକ ମୋ କ୍ଷୁଣ୍ଣ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ନିଶ୍ଚିନ୍ତ ମୁଁ ସେ ଷଡ଼ଯନ୍ତ୍ରରୁ ବାହାରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଥିଲା, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଥିଲା। ମୋତେ ମାନ୍ୟବର ନ୍ୟାୟାଳୟ ପ୍ରାରମ୍ଭିକ ମୋତେ ନ୍ୟାୟ ମିଳିଛି। ମୁଁ ନିଶ୍ଚିନ୍ତ ଦୃଢ଼ ବିଶ୍ୱାସ ଅଛି ମୁଁ ସମ୍ପୂର୍ଣ୍ଣ ନ୍ୟାୟ ମୋତେ ମିଳିବ ଓ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ବିରୁଦ୍ଧରେ କରିଥିବା ଷଡ଼ଯନ୍ତ୍ର ଲୋକଙ୍କୁ କ୍ଷମା କରନ୍ତୁ। ମୁଁ କ୍ଷମା କରିଦେଇଛି ତାଙ୍କୁ, ତାଙ୍କୁ କ୍ଷମା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ଚକ୍ରାନ୍ତ କରିକି ଏମିତି ଯେଉଁ ଆମେ ଅଛୁ, ଯେଉଁ ରାଜନୈତିକ ଲୋକଙ୍କର ସାମାଜିକ ପ୍ରତିଷ୍ଠାକୁ ସେ ନଷ୍ଟ ନ କରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ପ୍ରତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
କହିପାରିବେ କି?
ନା କରୁଥିଲେ, ଆଗକୁ ବଢୁଥିଲେ, କିଛି ଲୋକଙ୍କ ନଜର ପଡ଼ିଲା।
ଦେଖନ୍ତୁ, ମୁଁ ସେ ବିଷୟରେ ପଛରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ସମ୍ପୂର୍ଣ୍ଣ ଜାଣିବେ। ମୁଁ କିନ୍ତୁ ଗୋଟିଏ କଥା କହୁଛି, ସତ୍ୟର ସବୁବେଳେ ଜୟ ଅଛି। ସତ୍ୟକୁ କେବେ କିଏ ଦାବିକି ରଖିପାରୁନାହାନ୍ତି। ନିଶ୍ଚିନ୍ତ ସତ୍ୟ ଦିନେ ନା ଦିନେ ଫୁଟିକି ପଦାକୁ ବାହାରିବ।
ଅଦିନିଆ ବାଲିଯାତ୍ରା ପ୍ରମାଣ କରୁଛି କି ବାୟା ଜେନାଙ୍କ ପ୍ରତି ଭଲ ପାଇବା କେତେ ଲୋକମାନଙ୍କ?
ନାଇଁ, ଦେଖନ୍ତୁ, ମୁଁ ସମସ୍ତଙ୍କ ସହିତ ଅଛି, ଆପଣମାନଙ୍କ ସହିତ ବି ମୁଁ ଭାଇ ପରିକା ଚଳିଛି। ମୋ ଅଞ୍ଚଳରେ ମୁଁ ସମସ୍ତଙ୍କୁ ପୁଅ ପରିକା, କାହା ପାଖରେ ଭାଇ ପରିକା ସବୁ ଚଳେ। ମୁଁ ସବୁବେଳେ ସମସ୍ତଙ୍କ ସହିତ ମିଶିକି ଚଳେ। ତ ମୁଁ ଯେତେବେଳେ 3 ମାସ ହେଲା ମୋତେ ମୋ ସହିତ କାହାର ସମ୍ପର୍କ ନଥିଲା, ମୋର ଡେଲି 700ରୁ 800 କଲ୍ ଆସେ ଯେ ଗୋଟିଏ ଲୋକଙ୍କ ପାଖକୁ ବି ଫୋନ୍ କରିପାରୁନଥିଲି। ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ମୋତେ ଦେଖିବା ପାଇଁ, ମୋ ସହିତ ମିଶିବା ପାଇଁ ଓ ତାଙ୍କ ଭଲ ପାଇବା ଜଣାଇବା ପାଇଁ ମୋତେ ଆସିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଡାକିବି, ଏ ସମ୍ବନ୍ଧରେ ଜଣେଇବି।
ଭାଇ, ଆମ ଭାଇ ଆମ ଏରିଆରେ ନଥିଲେ, ଆମ ପାଖରେ ନଥିଲେ। ଆମକୁ ବହୁତ ଦୁଃଖ ଲାଗୁଥିଲା। ଦୀପାବଳିରେ ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ଭାଇ, ଆମେ ସେଦିନ ବି କହିଥିଲୁ, ଆଜି ବି କହୁଛୁ, ଭାଇଙ୍କୁ ମିଛରେ ଫସେଇ ଦିଆଯାଇଥିଲା। ଭାଇ ବର୍ତ୍ତମାନ ଆମର ଆସିଯାଇଛନ୍ତି। ଆଉ ଯୋଉମାନେ ମୋ ଭାଇଙ୍କୁ, ଆମ ବାୟା ଭାଇଙ୍କୁ ମିଛରେ ଫସେଇଛନ୍ତି, ବୋଧେ ବାୟା ଭାଇ ବୋଧେ ତାଙ୍କୁ କ୍ଷମା କରିଦେବେ, ଭଗବାନ କେବେ ତାଙ୍କୁ କ୍ଷମା କରିବେ ନାହିଁ।
ଯୋଉ ଭାଇରାଲ ଭିଡିଓ ହଉଥିଲା, ସେ କଣ ମିଛ ମ୍ୟାଡମ?
ସେଇଟା ମିଛ, ଆମେ ତ କହୁଛୁ ମିଛ। ମିଛ କଥାକୁ, ମିଛକୁ ନେଇକି ସେମାନେ ଯୋଉ ଭାଇଙ୍କୁ ଆରୋପ ଲଗେଇକି ଯୋଉ ଭାଇ ଫସେଇ ଦେଇଥିଲେ, ଭାଇ ବର୍ତ୍ତମାନ ଆମର ଆସି ଯାଇଛନ୍ତି। ଆମେ ବୋଧେ ତାଙ୍କୁ କ୍ଷମା କରିଦେବୁ, ଭାଇ ବି କ୍ଷମା କରିଦେବେ। ଆମେ ଏଇ ଚିନ୍ତାମଣି କହୁଛୁ, ଏଇ ଭଗବାନ ହିଁ ତାଙ୍କୁ କେବେ କ୍ଷମା କରିବେ ନାହିଁ।
ରାଜନୀତିରେ ଫସେଇଦେଲେ କଣ?
ରାଜନୀତି ଭାଇଙ୍କୁ ଫସେଇ ଦେଇଥିଲେ। ଭାଇ ଆମର ଆସିଗଲେ। ଦୀପାବଳିରେ ଆମେ ବାଣ ଫୁଟିଥିଲୁ, ହେଲେ ଆମର ଅନ୍ଧାର ହେଇଥିଲା। ବର୍ତ୍ତମାନ ଭାଇ ଆସିଲେ, ଆମର ଆଲୋକ ହେଲା। ବାୟା ଭାଇ ହେଲେ ଆମ ଆଖିରେ ଶୁଣନ୍ତୁ, ତାହେଲେ ବି କିଛି ଅସୁବିଧା ନାହିଁ। ଆମ ମନରେ ଅଛନ୍ତି ନା, ଆମ ମନରେ ଅଛନ୍ତି, ରହିଛି, ରହିଥିବେ।
ସେମାନେ କଣ ମେସେଜ ଦେଲେ?
ସେମାନେ ମିଛରେ ଯୋଉ ଫସେଇଛନ୍ତି, ତାଙ୍କୁ ଭଗବାନ ଦଣ୍ଡ ଦେବେ। ମଣିଷ, ଆମେ ମଣିଷ କିଛି କରିବୁନୁ। ଭାଇ ବୋଧେ କ୍ଷମା କରିଦେବେ, ଆମେ ବୋଧେ କ୍ଷମା କରିଦେବେ, ହେଲେ ଭଗବାନ କେବେ ତାଙ୍କୁ କ୍ଷମା କରିବେ ନାହିଁ। ଆଉ ଭାଇ ଆସି ଯାଇଛନ୍ତି, ଆମେ ବର୍ତ୍ତମାନ ବହୁତ ଖୁସି, ବହୁତ ଆନନ୍ଦ ଭାଇଙ୍କ ପାଇଁ। ଆମେ ଆଉ ଥରେ ଭଗବାନଙ୍କୁ ଡାକୁଛୁ, ଭାଇ ଆମର ଏମିତି ଅଛନ୍ତି, ରହିଥିବେ, ଆଗକୁ ବି ମଧ୍ୟ ଚାଲୁଥିବେ। ଆମେ ତାଙ୍କ ସହିତ ଅଛୁ, ରହିଛୁ, ରହିଥିବୁ ମଧ୍ୟ, ଯୋଉ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ।